ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 7 February 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 7 ଫେବୃଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, which country has decided to levy a daily rupees 1200 fee for tourists from India, Bangladesh and Maldives with effect from July 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଜୁଲାଇ 2020 ଠାରୁ ଭାରତ, ବାଂଲାଦେଶ ଏବଂ ମାଲଦ୍ୱୀପର ପର୍ଯ୍ୟଟକମାନଙ୍କ ଠାରୁ ଦୈନିକ 1200 ଟଙ୍କା, ମାନେ ଯଦି ଡଲାର ଦେଖାଯାଏ $17 ଶୁଳ୍କ ଲଗାଇବା ପାଇଁ ନିଷ୍ପତ୍ତି ନେଲା? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଭୁଟାନ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଭୁଟାନ ସରକାର ଜୁଲାଇ 2020 ଠାରୁ ଭାରତ, ବାଂଲାଦେଶ ଏବଂ ମାଲଦ୍ୱୀପର ପର୍ଯ୍ୟଟକମାନଙ୍କ ଠାରୁ ଦୈନିକ 1200 ଟଙ୍କା, $17 ଚାର୍ଜ ଲଗାଇବା ପାଇଁ ନିଷ୍ପତ୍ତି ନେଲେ। ଭୁଟାନ ସରକାରଙ୍କ ତରଫରୁ ଏହି ଯେଉଁ ନୂଆ ଶୁଳ୍କଟି ଲାଗୁ କରାଯିବା ପାଇଁ ଅଛି, ଏହା ନୂଆ ପର୍ଯ୍ୟଟନ ନୀତିର ସତତ ବିକାଶ ଶୁଳ୍କ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ଫି ଭାବରେ ନାମ ଦିଆଯାଇଅଛି। ଭୁଟାନ ସରକାରଙ୍କର ଏହି ନୂଆ ପର୍ଯ୍ୟଟନ ନୀତି ଅନୁସାରେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୌଣସି ଚାର୍ଜେସ୍ ବା ଶୁଳ୍କ ଦେବାକୁ ପଡ଼ିବ ନାହିଁ ଏବଂ 6 ବର୍ଷରୁ 12 ବର୍ଷର ମଧ୍ୟରେ ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କୁ କେବଳ 600 ଟଙ୍କା ପ୍ରତ୍ୟେକ ଦିନ ଦେବାକୁ ପଡ଼ିବ। ଭୁଟାନ ଦେଶର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ଥିମ୍ଫୁ। ଭୁଟାନରେ ବର୍ତ୍ତମାନ ଯିଏ ମୋନାର୍କ ଅଛନ୍ତି ବା ରାଜା ଅଛନ୍ତି, ତାଙ୍କ ନାଁ ହେଉଛି ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁକ୍ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଲୋଟାଇ ସେରିଂ। ଭୁଟାନରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଏନଗୁଲଟ୍ରମ୍। ଦ୍ୱିତୀୟ question, as per report published by Green Bond Sustainable Resilience in February 2020, which state has topped the list of states hit by global medical data leak? February 2020ରେ green bond sustainable resilience ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ବୈଶ୍ୱିକ ଚିକିତ୍ସା ଡାଟା ଲିକ୍ରେ ପ୍ରଭାବିତ ରାଜ୍ୟମାନଙ୍କ ମଧ୍ୟରେ ସୂଚୀରେ ସବୁଠାରୁ ଉପରେ ଅଛି? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମହାରାଷ୍ଟ୍ର। ବୈଶ୍ୱିକ ମେଡିକାଲ ଡାଟା ଲିକ୍ରେ ପ୍ରଭାବିତ ରାଜ୍ୟମାନଙ୍କ ସୂଚୀରେ ମହାରାଷ୍ଟ୍ର ରାଜ୍ୟ ସବୁଠାରୁ ଉପରେ ରହିଛି। ଏକ German cyber space firm Green Bond Sustainable Resilience ଦ୍ୱାରା ଏହି ରିପୋର୍ଟ ପ୍ରକାଶିତ କରାଯାଇଅଛି। Green Bond Sustainable Resilience CT scan, X-ray, MRI, ଏହା ସହିତ ରୋଗୀମାନଙ୍କର ଫଟୋ ଗୁଡ଼ିକର ବ୍ୟାପକ ଡାଟା ମଧ୍ୟ ଲିକ୍ କରାଯାଇଛି ବୋଲି ଖୁଲାସା କରିଛି। ମାନେ ତାଙ୍କର ଯେଉଁ MRI ହେଉଛି, CT scan ହେଉଛି, ତା ସହିତ ଏକ୍ସରେ ହେଉଛି ଏବଂ ରୋଗୀମାନଙ୍କର ଫଟୋ ଗୁଡ଼ିକ, ସେ ଡାଟା ଗୁଡ଼ିକ ଲିକ୍ କରାଯାଉଛି ବୋଲି ମଧ୍ୟ ଖୁଲାସା କରିଛି ଗ୍ରୀନ୍ ବଣ୍ଡ ସଷ୍ଟେନେବଲ୍ ରେଜିଲିଏନ୍ସ। ଏହି ଡେଟା ଲିକ୍କୁ ନେଇକି ଗ୍ରୀନ୍ ବଣ୍ଡ ଦେଶଗୁଡ଼ିକୁ ତିନୋଟି ଶ୍ରେଣୀରେ ବର୍ଗୀକୃତ କରିଛି। ସେଗୁଡ଼ିକ ହେଉଛି ଗୁଡ୍, ବ୍ୟାଡ୍ ଆଣ୍ଡ ଅଗଲି। ଭାରତ ଅଗଲି ଶ୍ରେଣୀରେ ଦ୍ୱିତୀୟ ସ୍ଥାନରେ ରହିଛି, ଯେଉଁଥିରେ ପ୍ରଥମ ସ୍ଥାନରେ ରହିଛି ଆମେରିକା। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ମହାରାଷ୍ଟ୍ରର ରାଜକୀୟ ବୃକ୍ଷର ନାମ ହେଉଛି ଆମ୍ବ ଗଛ ବା ମ୍ୟାଙ୍ଗୋ ଟ୍ରି ଏବଂ ରାଜକୀୟ ପୁଷ୍ପ ହେଉଛି ଜରୁଲ। ସେମିତି ରାଜକୀୟ ପକ୍ଷୀ ହେଉଛି ୟେଲୋ ଫୁଟେଡ୍ ଗ୍ରୀନ୍ ପିଜିଅନ୍। ରାଜକୀୟ ପଶୁ ହେଉଛି ଇଣ୍ଡିଆନ୍ ଜାଏଣ୍ଟ ସ୍କ୍ୱିରେଲ୍। ତେବେ ଯେଉଁ ରିପୋର୍ଟଟି ବାହାର କରାଯାଇଛି ଗ୍ରୀନ୍ ବୋନ୍ ସଷ୍ଟେନେବଲ୍ ରେଜିଲିଏନ୍ସ, ଯିଏକି ଗୋଟେ ଜର୍ମାନୀ ବେସ୍ଡ ଫାର୍ମ ଅଟେ, ଯିଏକି ରିପୋର୍ଟଟିକୁ ବାହାର କରିଛି। ତେବେ ଆସନ୍ତୁ ଜାଣିବା ଜର୍ମାନୀ ବିଷୟରେ କିଛି। ଜର୍ମାନୀର କ୍ୟାପିଟାଲ, ଜର୍ମାନୀର ରାଜଧାନୀ ହେଉଛି ବର୍ଲିନ୍ ଏବଂ ସବୁଠୁ ବଡ଼ ସହର ମଧ୍ୟ ତାଙ୍କର ବର୍ଲିନ୍ ଅଟେ। ଜର୍ମାନୀର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଫ୍ରାଙ୍କ ୱାଲ୍ଟର ଷ୍ଟେନମେୟର ଏବଂ ଚାନ୍ସେଲର ଅଛନ୍ତି ଏଞ୍ଜେଲା ମର୍କେଲ, ଯିଏକି ରିସେଣ୍ଟଲି ଭାରତ ଗସ୍ତରେ ଆସିଥିଲେ କିଛି ମାସ ପୂର୍ବରୁ। ଜର୍ମାନୀରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ୟୁରୋ। 3 number question, where was the first India Africa defence conclave held in February 2020? ଫେବୃଆରୀ 2020ରେ ପ୍ରଥମ ଥର ପାଇଁ ଭାରତ ଆଫ୍ରିକା ରକ୍ଷା ସମ୍ମେଳନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆୟୋଜିତ କରାଯାଇଥିଲା? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଲକ୍ଷ୍ନୌ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରେ ଡିଫ୍ ଏକ୍ସପୋ 2020ର ଦ୍ୱିତୀୟ ଦିନରେ ପ୍ରଥମ ଭାରତ ଆଫ୍ରିକା ରକ୍ଷା ସମ୍ମେଳନ 6 ଫେବୃଆରୀ 2020ରେ ଆୟୋଜିତ କରାଯାଇଥିଲା, ଯେଉଁଥିରେ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଭାଗ ନେଇଥିଲେ। ଏହି ଡିଫ୍ ଏକ୍ସପୋ 2020ରେ 30ଟି ଆଫ୍ରିକୀୟ ଦେଶ ଭାଗ ନେଇଥିଲେ। ଏହା ସହିତ ସେହି 6 ଫେବୃଆରୀ 2020ରେ ପଞ୍ଚମ ଭାରତ ରୁଷ ସୈନ୍ୟ ଉଦ୍ୟୋଗ ସମ୍ମେଳନ ମଧ୍ୟ ଆୟୋଜିତ କରାଯାଇଥିଲା। ତେବେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ଲକ୍ଷ୍ନୌଠାରେ ଯେଉଁ ଡିଫ୍ ଏକ୍ସପୋ 2020 ହେଇଥିଲା, ତାର ବିଷୟବସ୍ତୁ ବା ଥିମ୍ କ'ଣ ଥିଲା? ତ ସଠିକ୍ ଆନ୍ସର ହେଉଛି India, the emerging defence manufacturing hub. 4 number question, by February 2020 more than 22 crore soil health cards have been distributed to farmers. In which year this scheme was launched? ଫେବୃଆରୀ 2020 ପର୍ଯ୍ୟନ୍ତ କୃଷକମାନଙ୍କୁ 22 କୋଟିରୁ ଅଧିକ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟାଯାଇ ସାରିଲାଣି। ସରକାର ଏହି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କେଉଁ ବର୍ଷଠାରୁ ଆରମ୍ଭ କରିଛନ୍ତି? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 2015ରୁ। ଏବେ ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ 2020 ପର୍ଯ୍ୟନ୍ତ କୃଷକମାନଙ୍କୁ 22 କୋଟିରୁ ଅଧିକ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟାଯାଇ ସାରିଲାଣି। ତେବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଯେଉଁ ସଏଲ୍ ହେଲ୍ଥ କାର୍ଡ଼ସ୍ ବା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼, ଏଇଟା କ'ଣ ଏବଂ ଏହାର ଉଦ୍ଦେଶ୍ୟ କ'ଣ ଏବଂ ଆପଣଙ୍କୁ ମିଳିଛି ନା ନାହିଁ? ତେବେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ସରକାରଙ୍କ ଦ୍ୱାରା 2015ରେ ମୃତ୍ତିକାର ପୋଷକ ତତ୍ତ୍ୱ ଯେଉଁଟାକି ଦିନକୁ ଦିନ କମିବାରେ ଲାଗିଛି, ତାକୁ ଦୂର କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। 5 number question, who has become the youngest president of a Cricket Association Bengal after being elected unopposed in February 2020? ଫେବୃଆରୀ 2020ରେ ନିର୍ବିରୋଧ ନିର୍ବାଚିତ ହେବା ପରେ କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲର ସବୁଠାରୁ ଯୁବ ଅଧ୍ୟକ୍ଷ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେଲେ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଭିଷେକ। ପୂର୍ବ ବିସିସିଆଇ ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ ସ୍ୱର୍ଗୀୟ ଜଗମୋହନ ଡାଲମିଆଙ୍କ ପୁଅ ଅଭିଷେକ ନିର୍ବିରୋଧ ନିର୍ବାଚିତ ହେବା ପରେ କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲର ସବୁଠୁ କମ୍ ବୟସର ଅଧ୍ୟକ୍ଷ ହେଲେ। ଅଭିଷେକ ତାଙ୍କର ଅଧ୍ୟକ୍ଷ ପଦଭାର ସମ୍ଭାଳିବା ପୂର୍ବରୁ ସଂଯୁକ୍ତ ସଚିବ ଭାବରେ କାର୍ଯ୍ୟ କରିଥିଲେ କ୍ରିକେଟ ଆସୋସିଏସନ୍ ବେଙ୍ଗଲରେ। ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ବେଙ୍ଗଲ କ୍ରିକେଟ ଆସୋସିଏସନର ବର୍ତ୍ତମାନ ସଂଯୁକ୍ତ ସଚିବ କିଏ ରହିଲେ? ନା ବିସିସିଆଇର ଅଧ୍ୟକ୍ଷ ଯିଏ ବର୍ତ୍ତମାନ ଅଛନ୍ତି ସୌରଭ ଗାଙ୍ଗୁଲି, ତାଙ୍କର ବଡ଼ ଭାଇ ବେଙ୍ଗଲର ପୂର୍ବ ବାଁ ହାତର ବ୍ୟାଟ୍ସମ୍ୟାନ୍ ସ୍ନେହାଶିଷ ଗାଙ୍ଗୁଲି ନୂଆ ସଂଯୁକ୍ତ ସଚିବ ହେଲେ। ତେବେ ଅଭିଷେକ କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲର 18ତମ ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ ହେଲେ। 6 number question, in senior women's national weight lifting championships, who has bagged gold in the 64 kg of the 35th edition of the event in Kolkata? ବରିଷ୍ଠ ମହିଳା ରାଷ୍ଟ୍ରୀୟ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କୋଲକାତାରେ ହେଉଥିବା 35ତମ ସଂସ୍କରଣରେ 64 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରାଖୀ ହଲଦାର। ବରିଷ୍ଠ ମହିଳା ରାଷ୍ଟ୍ରୀୟ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ୱେଷ୍ଟବେଙ୍ଗଲର ରାଖୀ ହଲଦାର କୋଲକାତାରେ ହେଉଥିବା 35ତମ ସଂସ୍କରଣର 64 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ। 5 ଫେବୃଆରୀ 2020ରେ ରାଖୀ ହଲଦାର ସ୍ନାଚ୍ରେ 93 କିଲୋଗ୍ରାମ ଏବଂ କ୍ଲିନ୍ ଆଣ୍ଡ ଜର୍କରେ 117 କିଲୋଗ୍ରାମ ଉଠାଇକି ସ୍ୱର୍ଣ୍ଣ ପଦକ ଜିତିଲେ। ଏହା ପୂର୍ବରୁ ରାଖୀ ହଲଦାର ଜୁନ୍ 2019ରେ କମନୱେଲ୍ଥ ଚାମ୍ପିଅନସିପ୍ରେ 214 କିଲୋଗ୍ରାମ ଟୋଟାଲ ଲିଫ୍ଟ ଉଠାଇକି ସ୍ୱର୍ଣ୍ଣ ପଦକ ଜିତିଥିଲେ। ରାଖୀ ହଲଦାରଙ୍କ ବ୍ୟତୀତ ୱେଟ୍ ଲିଫ୍ଟିଂ ବା ଭାରୋତ୍ତୋଳନରେ ପୂର୍ବ ବିଶ୍ୱ ଚାମ୍ପିୟନ ମୀରାବାଇ ଚାନୁ କୋଲକାତାଠାରେ ରାଷ୍ଟ୍ରୀୟ ଚାମ୍ପିଅନସିପ୍ରେ ଟୋଟାଲ 203 କିଲୋଗ୍ରାମ ଓଜନ ଉଠାଇକି ତାଙ୍କର ସ୍ୱୟଂର ଯେଉଁ ରେକର୍ଡ ଆଗରୁ ଥିଲା, ସେଥିରେ 2 କିଲୋଗ୍ରାମ ଅଧିକ ଉନ୍ନତ ପ୍ରଦର୍ଶନ କରିବା ସହିତ 49 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ। 7 number question, who has been invited by the Indian Olympic Association to be the Goodwill Ambassador of India in the Tokyo Olympic Games 2020? ଭାରତୀୟ ଅଲିମ୍ପିକ୍ ସଂଘ ଦ୍ୱାରା ଟୋକିଓ ଅଲିମ୍ପିକ୍ ଖେଳ 2020ରେ ଭାରତର ସଦ୍ଭାବନା ରାଜଦୂତ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଆମନ୍ତ୍ରିତ କଲେ? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୌରଭ ଗାଙ୍ଗୁଲି। ନିକଟରେ ବିସିସିଆଇର ଅଧ୍ୟକ୍ଷ ନିଯୁକ୍ତ ହୋଇଥିବା ସୌରଭ ଗାଙ୍ଗୁଲିଙ୍କୁ ଭାରତୀୟ ଅଲିମ୍ପିକ୍ ସଂଘ ଦ୍ୱାରା ଟୋକିଓ ଅଲିମ୍ପିକ୍ ଗେମ୍ସ 2020ରେ ଭାରତର ସଦ୍ଭାବନା ରାଜଦୂତ ରୂପରେ ଆମନ୍ତ୍ରିତ କରାଯାଇଅଛି। ଏମିତି ଦ୍ୱିତୀୟ ଥର ହେବାକୁ ଯାଉଅଛି ଯେବେକି ଟିମ୍ ଇଣ୍ଡିଆ ପାଖରେ ସଦ୍ଭାବନା ରାଜଦୂତ ହେବେ। ଏହା ପୂର୍ବରୁ ରିଓ ଅଲିମ୍ପିକ୍ 2016ରେ ଯେଉଁ ଖେଳ ହୋଇଥିଲା, ସେଥିରେ ସଲମାନ ଖାନଙ୍କୁ ଏହି ଭୂମିକାରେ ନିଯୁକ୍ତ କରାଯାଇଥିଲା। 8 number question, in February 2020, Ravi Singh passed away. In which year did he receive the Atibadi Jagannath Das Samman instituted by Odisha Sahitya Academy? ଫେବୃଆରୀ 2020ରେ ରବି ସିଂଙ୍କର ମୃତ୍ୟୁ ହୋଇଗଲା। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବର୍ଷ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସ୍ଥାପିତ କରାଯାଇଥିବା ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ମିଳିଥିଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 2017। ଫେବୃଆରୀ 2020ରେ ଓଡ଼ିଶାର କବି ରବି ସିଂଙ୍କର ମୃତ୍ୟୁ ହୋଇଗଲା। ସେ ତାଙ୍କର କାବ୍ୟ ସଂଗ୍ରହମାନଙ୍କ ମଧ୍ୟରେ ପାଠ ପ୍ରାନ୍ତର କବିତା, ଚରମପତ୍ର, ଶିଥିଳ ବଲ୍ଗା, ଲାଲ ପଗଡ଼ାର ପ୍ରୀତ ଓ ଅନ୍ୟ କବିତା, ଭ୍ରୁକୁଟି, ବିଦୀରଣା, ପଦାତିକା ଆଦି ସାମିଲ ଅଟେ ତାଙ୍କର କବିତା ସଂଗ୍ରହ ମଧ୍ୟରେ। ତ ଆପଣ କହିବାକୁ ଚାହିଁବି, ଆପଣଙ୍କ ମଧ୍ୟରୁ କିଏ ରବି ସିଂଙ୍କର କବିତା ପଠନ କରିଛନ୍ତି ସ୍କୁଲ ହେଉ କିମ୍ବା କଲେଜ ଟାଇମ୍ରେ? ଯଦି ଆପଣ ପଢ଼ିଛନ୍ତି, ଖାଲି ଲେଖିବେ ୟେସ୍ କମେଣ୍ଟରେ। ଭିଡ଼ିଓ ପଜ୍ କରନ୍ତୁ ଏବଂ ୟେସ୍ ଲେଖନ୍ତୁ। କବି ରବି ସିଂ ଓଡ଼ିଶାର ବିପ୍ଳବୀ କବି ଆଖ୍ୟା ପାଇଛନ୍ତି। ରବି ସିଂ ତାଙ୍କର କବିତା ପାଇଁ ବହୁତ ଗୁଡ଼ିଏ ପୁରସ୍କାର ପ୍ରାପ୍ତ କରିଛନ୍ତି। ସେମାନଙ୍କ ମଧ୍ୟରୁ 2017ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସ୍ଥାପିତ କରାଯାଇଥିବା ପ୍ରତିଷ୍ଠିତ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ସାମିଲ ଅଟେ। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ ଏବଂ ମୁଖ୍ୟ ବିଚାରପତି ଅଛନ୍ତି ସଞ୍ଜୁ ପଣ୍ଡା। 9 number question, Who will become the Chief Executive Officer, CEO of LinkedIn Corporation effective from 1st June 2020? 1 June 2020 ଠାରୁ ଲିଙ୍କଡଇନ୍ କର୍ପୋରେସନର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ କିଏ ହେବେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରୟାନ ରୋସଲେସ୍କି। ଲିଙ୍କଡଇନ୍ କର୍ପୋରେସନର ସିଇଓ ଜେଫ୍ ଫେନର 11 ବର୍ଷର କାର୍ଯ୍ୟକାଳ ପରେ ସେ ତାଙ୍କର ସେଇ ସିଇଓ ପଦବୀ ଛାଡ଼ିକି କାର୍ଯ୍ୟକାରୀ ଅଧ୍ୟକ୍ଷ ହେବେ। ବର୍ତ୍ତମାନ ଉତ୍ପାଦର ବରିଷ୍ଠ ଉପାଧ୍ୟକ୍ଷ ରେନ୍ ରୋସଲାନ୍ସ୍କି 1 ଜୁନ୍ 2020 ଠାରୁ ସିଇଓ ହେଇଯିବେ। 10 number question, as per a statement released by Union Minister Dharmendra Pradhan in February 2020, what is the rank of India in terms of production of crude steel? ଫେବୃଆରୀ 2020ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ବୟାନ ଅନୁସାରେ କଚ୍ଚା ଇସ୍ପାତ ବା ଯେଉଁ ର ଷ୍ଟିଲ୍ ରହିଛି, ତାର ଉତ୍ପାଦନ କ୍ଷେତ୍ରରେ ଭାରତର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଦ୍ୱିତୀୟ ସ୍ଥାନ ଭାରତର କଚ୍ଚା ଷ୍ଟିଲ୍ ଉତ୍ପାଦନରେ। କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 5 ଫେବୃଆରୀ 2020ରେ ସୂଚିତ କଲେ କି ଭାରତ ଏବେ ଚୀନ ପରେ କଚ୍ଚା ଇସ୍ପାତର ଦ୍ୱିତୀୟ ସବୁଠାରୁ ବଡ଼ ଉତ୍ପାଦକ ହୋଇଗଲା। 2018ରେ ଭାରତର କଚ୍ଚା ଇସ୍ପାତ ଉତ୍ପାଦନ 109.3 ମିଲିୟନ ଟନ୍ ଥିଲା, ଯିଏକି 2017ରେ 101.5 ମିଲିୟନ ଟନ୍ରୁ 7.7% ଅଧିକ ଥିଲା। 11 number question, the government will sanction the entire 1.12 crore houses under the Pradhan Mantri Awas Yojana, PMAY, by March 2020. In which year the Pradhan Mantri Awas Yojana Urban, PMAY Urban mission launched? ସରକାର ମାର୍ଚ୍ଚ 2020 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ଅନ୍ତର୍ଗତ ପୁରା 1.12 କୋଟି ଘର ମଞ୍ଜୁରୀ ଦେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ PMAY urban mission ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ମସିହାରେ ଆରମ୍ଭ କରାଯାଇଥିଲା? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 2015ରୁ। ଭାରତ ସରକାର ମାର୍ଚ୍ଚ 2020 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ଅନ୍ତର୍ଗତ ପୁରା 1.12 କୋଟି ଘର ମଞ୍ଜୁରୀ ଦେବେ। ଏହାର ଘୋଷଣା କେନ୍ଦ୍ରୀୟ ଆବାସ ଏବଂ ସହରୀ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ କଲେ। ଏବେ ପର୍ଯ୍ୟନ୍ତ ଲାଭାର୍ଥୀମାନଙ୍କୁ ବା ବେନିଫିସିଆରିଜମାନଙ୍କୁ 32 ଲକ୍ଷ ଘର ଦିଆଯାଇଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ମିଶନ 25 ଜୁନ୍ 2015ରେ ଆରମ୍ଭ କରାଯାଇଥିଲା ଏବଂ ବର୍ଷ 2022 ପର୍ଯ୍ୟନ୍ତ ସମସ୍ତ ସହରୀ କ୍ଷେତ୍ରରେ ଆବାସ ପ୍ରଦାନ କରିବାର ଏହାର ଲକ୍ଷ୍ୟ ଅଟେ। 12 number question, will step down from the board of Cognizant in March 2020? March 2020ରେ କଗ୍ନିଜାଣ୍ଟର ବୋର୍ଡ଼ରୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହଟିବେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଫ୍ରାନ୍ସିସ୍କୋ ଡିସୁଜା। କଗ୍ନିଜାଣ୍ଟର ସହ ସଂସ୍ଥାପକ, କୋ ଫାଉଣ୍ଡର ଫ୍ରାନ୍ସିସ୍କୋ ଡିସୁଜା କମ୍ପାନୀର ବୋର୍ଡ଼ରୁ ହଟିଯିବେ। ସେ 31 ମାର୍ଚ୍ଚ 2020ରେ ବୋର୍ଡ଼ରୁ ହଟିଯିବେ, ବୋର୍ଡ଼ ଛାଡ଼ିଦେବେ। ଫ୍ରାନ୍ସିସ୍କୋ ଡିସୁଜା ଜାନୁଆରୀ 2007ରେ କଗ୍ନିଜାଣ୍ଟର ନିର୍ଦ୍ଦେଶକ ମଣ୍ଡଳ ପାଇଁ ନିର୍ବାଚିତ ହୋଇଥିଲେ ଏବଂ ସେ ଜୁନ୍ 2018ରେ ଉପାଧ୍ୟକ୍ଷ ରୂପରେ ମଧ୍ୟ କାର୍ଯ୍ୟ କରିଥିଲେ। ଫ୍ରାନ୍ସିସ୍କୋ ଡିସୁଜା 1994ରେ କଗ୍ନିଜାଣ୍ଟର ସହ ସ୍ଥାପନା କରିଥିଲେ ଏବଂ ସେ ମାର୍ଚ୍ଚ 2007ରୁ ମାର୍ଚ୍ଚ 2019 ପର୍ଯ୍ୟନ୍ତ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ରୂପରେ କାର୍ଯ୍ୟ କରିଥିଲେ। 13 number question, in February 2020, RBI, Reserve Bank of India, has increased the real GDP growth for the fiscal year 2020-21 to how much percent? RBI ଆର୍ଥିକ ବର୍ଷ 2020ରୁ 21 ପାଇଁ ବାସ୍ତବିକ ଜିଡିପି ବୃଦ୍ଧିର ପରସେଣ୍ଟେଜକୁ କେତେରୁ କେତେ ପରସେଣ୍ଟ ବଢ଼ାଇଲେ? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 6.0କୁ ବଢ଼ାଇଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ଥିକ ବର୍ଷ 2020-21 ପାଇଁ ବାସ୍ତବିକ ଜିଡିପି, ଯେଉଁ ରିଅଲ୍ ଜିଡିପି ଗ୍ରୋଥ୍ ରହିଛି, ତାକୁ 5%ରୁ ବଢ଼େଇକି 6% କରିଦେଲେ। ଆଗରୁ ସେ 5% ରହିବ ବୋଲି କହିଥିଲେ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, କେଉଁ ରାଜ୍ୟରେ ତିନୋଟି କେସ୍ ବାହାରିଛି କରୋନା ଭାଇରସର, ଯେଉଁ ନୋଭେଲ କରୋନା ଭାଇରସ ରହିଛି, ତାର ତିନୋଟି କେସ୍ ସ୍ପଟେଡ୍ କରାଯାଇଥିଲା? ତ ସଠିକ୍ ଆନ୍ସର ହେଉଛି କେରଳ। ଏବଂ କେରଳ ଷ୍ଟେଟ୍ରେ ବର୍ତ୍ତମାନ କ'ଣ ହେଇଛି ନା ଷ୍ଟେଟ୍ ଡିଜାଷ୍ଟର ବୋଲି ଘୋଷଣା କରିଦିଆଯାଇଛି ଏଇ କରୋନା ଭାଇରସର ଚିହ୍ନଟ ପରେ। ଏବେ ଦେଖନ୍ତୁ ଆଜି ପାଇଁ question for you, which state government has started Jansewa scheme? କେଉଁ ରାଜ୍ୟ ସରକାର ଜନସେବା ଯୋଜନା ଆରମ୍ଭ କଲେ? କ'ଣ ସବୁ ରହିଛି ଜନସେବା ଯୋଜନାରେ, ମୁଁ ଆପଣଙ୍କ ସହିତ ପୁରା ଡିଟେଲ୍ସରେ ଆଲୋଚନା କରିଛି ଗତକାଲି କରେଣ୍ଟ ଆଫେୟାର୍ସରେ। ଯଦି ଆପଣ ଦେଖିନାହାନ୍ତି, ଦେଖିନିଅନ୍ତୁ ଆପଣ ଚ୍ୟାନେଲକୁ ଭିଜିଟ୍ କରିକି, କିମ୍ବା ଆପଣ ଯଦି ରେକମେଣ୍ଡେସନ୍ ଦେଖୁଥିବେ ଦେଖିନିଅନ୍ତୁ, ନହେଲେ ଚ୍ୟାନେଲକୁ ଆପଣ ଯାଇକି କରେଣ୍ଟ ଆଫେୟାର୍ସ ଆମର ଭିଡ଼ିଓ ଡେଲି ବେସିସ୍ ଅପଲୋଡ଼ ହେଉଛି, ସେଠି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ସେଠି ପୁରା ଡିଟେଲ୍ସରେ କହିଛି ଜନସେବା ସ୍କିମ୍ କେଉଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏବଂ ଏଥିରେ କ'ଣ ସବୁ ସୁବିଧା ରହିଛି, କେଉଁମାନେ ସୁବିଧା ପାଇବେ। ଯଦି ଆପଣ ଏଇ କ୍ୱେଶ୍ଚନ୍ ଆନ୍ସର୍ ଜାଣିଛନ୍ତି କିମ୍ବା ଅନ୍ୟ କୌଣସି ସୋର୍ସରୁ, ତେବେ ଆପଣ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅଧିକ ମାତ୍ରାରେ, ତାଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଗୋଟେ ଦିନରେ ଅପଡ଼େଟ୍ ହେଉନି ଲିଙ୍କ୍, ତ 2-3 ଦିନ ପରେ ଆପଣ ଚେକ୍ କରି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ଏକାବେଳେ ମାସ ଶେଷରେ ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥିବା thank you very much. Have a nice time and best of luck for your future exams.